ଚାଲିଛି ମା ମଙ୍ଗଳାଙ୍କ ଚୈତି ପର୍ବ। ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଛି ମାଙ୍କର ସ୍ୱତନ୍ତ୍ର ରୀତିନୀତି। ଏହି ପରିପ୍ରେକ୍ଷୀରେ ମା ମଙ୍ଗଳାଙ୍କ ନିକଟରେ ଅନୁଷ୍ଠିତ ହୋଇଛି ବାସନ୍ତିକ ଦୁର୍ଗାପୂଜାର ମହାସପ୍ତମୀ ଓ ଅଷ୍ଟମୀ ପୂଜା। ଏହି ବାସନ୍ତିକ ଦୁର୍ଗାପୂଜା ସପ୍ତମୀ ରାତିରେ ମାଙ୍କର ଅନୁଷ୍ଠିତ ହୋଇଛି ପବିତ୍ର ସିଂହବାହିନୀ ବେଶ। ସକାଳୁ ମାଙ୍କ ରୀତିନୀତି କଳସ ପୂଜା ଅନୁଷ୍ଠିତ ହୋଇ ପହଡ଼ ହୋଇଥିଲା। ତାପରେ ରାତିରେ ମାଙ୍କ ସ୍ନାନ କରାଯାଇ ସ୍ୱତନ୍ତ୍ର ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଛି। ସିଂହବାହିନୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ହୋଇଛି ସମାଗମ।
ଏହି ଦର୍ଶନ ଏକ ଅଭୂତପୂର୍ବ ଦର୍ଶନ, କାରଣ ଆମେ ପାର୍ବଣ ସମୟରେ ମାଆଙ୍କର ସିଂହବାହିନୀ ବେଶ ଦେଖେ। ଏ ବାସନ୍ତିକ ଦୁର୍ଗା ପୂଜାରେ ଆଜି ମଧ୍ୟ ମାଆଙ୍କର ସେଇ ସିଂହବାହିନୀ ବେଶ ଦେଖିବାକୁ ପାଉଛେ। ଆସନ୍ତାକାଲି ମାଆଙ୍କର ଚତୁର୍ଥ ପାଳି ଧାମଯାତ୍ରା ହେବ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ମୁଁ ଆଶା କରୁଛି ଭକ୍ତମାନେ ହଜାର ହଜାର ଭକ୍ତ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଏଇଭଳି ଲୀଳା ଲାଗିଥାଉ ଏବଂ ସମସ୍ତଙ୍କର ସହଯୋଗ କାମନା କରି ମଙ୍ଗଳମୟ ମଙ୍ଗଳା ସମକୁ ସହାୟ ହୁଅନ୍ତୁ, ଏହା ମୋର ଆଶା ପୋଷଣ କରି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଅପରୂପ ସୁନ୍ଦର ମାନେ ଦୃଶ୍ୟ, ଭିତରୁ ଆପଣ ବିଶ୍ୱାସ କରିବେନି, ଭିତରୁ ଛାଡ଼ିକି ଆସିବାକୁ ମନ ହେଉନଥାଏ। ଏତେ ସୁନ୍ଦର ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଛି। ଆଗରୁ ବି ବହୁତ ଥର ଆସିଛି, ଥରେ ଦୁଇଥର ଆସିଛି, କିନ୍ତୁ ଏଇଭଳିଆ ଦର୍ଶନ, ଏଇଭଳିଆ ମାଆଙ୍କ ଅପରୂପ ଦର୍ଶନ ମାନେ ମୁଁ ମୋ ଜୀବନରେ ବୋଧହୁଏ ପ୍ରଥମ ଥର ପାଇଲି। ଆଉ ଆଗାମୀ ଦିନରେ ମାଆଙ୍କର ଯଦି କୃପା ହୁଏ, ମୁଁ ଏଇଭଳିଆ ଦର୍ଶନ ସବୁବେଳେ ପାଇବା ପାଇଁ।
ଦେଖିଲେ ମାଙ୍କ ପାଖରେ?
ମା ଆଜି ସିଂହବାହିନୀ ସ୍ୱର୍ଣ୍ଣ ବେଶରେ ଅଭିହିତ ହେଇଛନ୍ତି।
କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ସେ ସର୍ବମଙ୍ଗଳା। 12 ମାସ 13 ପର୍ବ ଏଠି ଅନୁଷ୍ଠିତ ହୁଏ। ବର୍ଷକୁ ଦୁଇଥର ଏହି ସିଂହବାହିନୀ ବେଶର ମା ଭକ୍ତ ବର୍ଷକୁ ଦୁଇଥର ଏହି ସିଂହବାହିନୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଶାରଦୀୟ ଓ ବାସନ୍ତିକ ଦୁର୍ଗାପୂଜା ସମୟରେ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏହି ପବିତ୍ର ବେଶରେ ମାଙ୍କୁ ଦର୍ଶନ କରି କୃପା ଲାଭ କରିବାକୁ। ସ୍ୱତନ୍ତ୍ର ସୁନା ଭୂଷଣ ପାଟଶାଢ଼ୀରେ ମା ସୁସଜ୍ଜିତ ହୋଇ ଅସ୍ତ୍ରଶସ୍ତ୍ର ଧାରଣ କରି ମା ସିଂହ ଉପରେ ବିରାଜମାନ କରିଛନ୍ତି, ଯାହାକୁ ଦେଖି ଭକ୍ତମାନେ ହୋଇଛନ୍ତି ଭାବବିଭୋର। ଏହି ବାସନ୍ତିକ ଦୁର୍ଗାପୂଜାରେ ଷୋଡ଼ଶ ଉପଚାର ପୂଜା ପାଇଁ ମନ୍ଦିର ସେବାୟତ ଟ୍ରଷ୍ଟ ତରଫରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ।
ସିଂହବାସିନୀ ସେତେବେଳର ମାଆଙ୍କର ଗୋଟେ ପ୍ରକାର ରୂପ, ବର୍ତ୍ତମାନ ମାଆଙ୍କର ଗୋଟେ ପ୍ରକାର ରୂପ। ସବୁ ମାଆଙ୍କର ତ ବିଭିନ୍ନ ରୂପ ନା, ତେଣୁ ତାଙ୍କୁ ଯେଉଁ ରୂପରେ ଦେଖିଲେ ବି ମାଆଙ୍କୁ ବହୁତ ଆନନ୍ଦ ମିଳେ। ତାଙ୍କ ପାଖରୁ ଯେମିତି ସତେ ଯେମିତି ମା ଆମ ସମସ୍ତଙ୍କୁ ଅନେଇଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି। ମାଆଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି ବୋଲି ଆଜି ଆସିଥିଲି ଦର୍ଶନ କରିବାକୁ।
ଯେଉଁ ଭକ୍ତମାନେ ବି ଚୈତ୍ର ମାସର ଏଇ ଯେଉଁ ଦର୍ଶନ କରିଛନ୍ତି, ରୋଗ ବ୍ୟାଧି ପ୍ରତ୍ୟେକ କାମନା ପୂର୍ଣ୍ଣ ହେବ। ଆଉ ଏଇଟା ଗ୍ୟାରେଣ୍ଟି ସହିତ ଚୈତ୍ର ମାସରେ ପ୍ରତ୍ୟେକ ଦିନ ନାହିଁ ଗୁରୁ, ନାହିଁ ମଙ୍ଗଳ, ନାହିଁ ବୁଧ, ନାହିଁ ଶୁକ୍ର, ଯେଉଁ ବାରେ ବି ଯେଉଁ ମା' ମାନେ ଆସିବେ, ପ୍ରତ୍ୟେକର କାମନାର ଫଳ ସେଇ ମା ମଙ୍ଗଳା ହିଁ ଦେବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
କାକଟପୁରରୁ ଆର୍ଯ୍ୟ ବିଶାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।
ଉଭୟଙ୍କ ଠାରୁ ସମଦୂରତା ରଖି ନିଆଳିର ବିକାଶରେ କରୁଛୁ। ଆଉ ଯିଏ ନିଆଳିର ବିକାଶରେ ବାଧକ ସୃଷ୍ଟି ହୁଏ, ନିଆଳିର ଜନସାଧାରଣ ତାକୁ କେବେ କ୍ଷମା ଦେବେନି।